ପିଏମ୍ କିଷାନ ଯୋଜନା ଆପଣମାନେ ନିଜର ମୋବାଇଲରେ ହିଁ ଆପଣମାନେ ଆବେଦନ କରିପାରବେ। କାଁ କାଜେ ନା ଦେଖନ୍, 10,000, 20,000, 30,000 ଟଙ୍କା ଦେଇକରି ଯେନ୍ ମୋବାଇଲ ଘିନିଛନ୍, ହେ ପଇସା ଯଦି ନେଇ ବାହାରଲା ବୋଲେ ମୋବାଇଲ ଧରିକରି ନେଇ ଧରିକରି କାଏଁ ଲାଭ? ଆର୍ ଦେଖନ୍, ଆମର୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବଟେ କରିଥିବେ, ଯେତ୍କି ବି ଅନଲାଇନ୍ କାମ ନାଇଁ ଅଛେ କେ, ଆପଣକେ ପୁରା ମୁଇଁ ମୋବାଇଲ ନେ ଶିଖାବି। ଆର୍ ଇଆଡ଼େ ସିଆଡ଼େ କମ୍ପ୍ୟୁଟର ଦରକାର ନାଇଁ। ଆଜିକାଲି ଘରେ ଘରେ ପୁରେ ପୁରେ ମୋବାଇଲ ମାନେ ଘିନୁଛନ୍ ଆଜ୍ଞା। ଆର୍ ନାଇଁ ପଇସା ପତର ନାଇଁ ଥିଲେ ଲୋକ୍ ଇନଷ୍ଟଲମେଣ୍ଟ ନେ ବି ମୋବାଇଲ ଘିନୁଛନ୍। ସତ୍ କି ନାଇଁ? ଗ୍ୟାରେଣ୍ଟି ସତ୍ ହେ। କାଁ ଯେ ମୁଇଁ ବି ତ ଇନଷ୍ଟଲମେଣ୍ଟ ନେ ମୋବାଇଲ ଆଣିଥିଲି ଆଜ୍ଞା। କାଁ ଯେ ବଡ଼ କଥା କହିବି। ଏବେ ଆସନ୍ ଦେଖମା, ଆପଣକେ ନିଜେ କେନ୍ତା କରି ମୋବାଇଲ ନେ ଆପଣମାନେ ଆବେଦନ କରବେ, ଅତି ସୁନ୍ଦର ଭାବରେ, ନିର୍ଭୁଲ ଭାବରେ ବତାବି। କୌଣସି ୟୁଟ୍ୟୁବର ଆପଣକେ ହେନ୍ତା ତରିକା ନାଇଁ ବତାଏ, ହେନ୍ତା ତରିକା ମୁଇଁ ବତାବି ଆଜ୍ଞା। ଆର୍ 100% ଆପଣମାନେ ସକ୍ସେସ୍ ହେବେ। ଦୁଇ ପଇସା ପ୍ରତ୍ୟେକ ବର୍ଷ 6000 ଟଙ୍କା ଲେଖା ଗଠାବେ ଆର୍ ପକେଟ୍ ନେ ଭରବେ ଆଜ୍ଞା। ତ ସେଥିଲାଗି ପହଲା କଟିକି ଦେଖୁଛନ୍ ବୋଲେ ଲାଇକ୍ ଲୁକା ମାର ହୋ ହଟାର, ମୁଇଁ କହିବି ତାହେଲେ ତମକେ। ଆରୁ ପହଲା କାଁ କରବେ? ଆପଣ ଯେକୌଣସି ବ୍ରାଉଜରଟେ ଓପନ୍ କରନ୍। ପହଲା ଆପଣ ପିଏମ୍ କିଷାନ ଲେଖିକରି ମୋବାଇଲରେ ସର୍ଚ୍ଚ କରବେ। ସର୍ଚ୍ଚ କରି ସାରିଲା ପରେ ପିଏମ୍ କିଷାନ ସମ୍ମାନ ନିଧି ୱେବସାଇଟ୍କେ ପଳେଇ ଆସବେ। ତାପରେ ଦେଖନ୍, ଆପଣକେ ଗୁଟେ କଥା ମନେ ରଖିଥନ୍, ଫାର୍ମର ରେଜିଷ୍ଟ୍ରି ଯଦି ନେଇ କରବା ଏଗ୍ରିଷ୍ଟକ୍ ନେ ବୋଲେ ଟୋଟାଲ ଆବେଦନ କରି ନାଇଁ ପାରୁନା। ଏଇ କଥା ଗୋଟେ ମନେ ରଖିଥନ୍। ଏବେ ଆସନ୍, ମୁଇଁ ବତେଇ ଦଉଛେ ଆପଣ କେନ୍ତା କେନ୍ତା ହିସାବେ ଅନଲାଇନ୍ କରବେ। ତାପରେ ଦେଖନ୍, ତଲକେ ପଲେଇ ଆସବେ। ପଲେଇ ଆସଲା ପରେ କାଁ କରବେ ପ୍ରଭୁ? ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଇନେ ହାତକେ ଠଟେଇ ଦେବେ। ଏତ୍କି ଯଦି ଯେତେବେଲେ କରିଦଉଛନ୍, କଥା ପୁରା କଲିଆ ହେଇଯିବା। କେନ୍ତା ଆପଣକେ ବତେଇ ଦଉଛେ ମୁଇଁ ହେନ୍ତା। ପହଲା ଦେଖନ୍, ଆପଣଙ୍କର ଯାରଟା ଆବେଦନ କରୁଛନ୍ ତାଙ୍କର ଆଧାର ନମ୍ବର ଦେବେ ଏଇ ଜାଗାନେ। ତାପରେ 2 ନମ୍ବର ହଉଛେ ମୋବାଇଲ ନମ୍ବରଟେ ଦେବେ ଏଇ ଜାଗାନେ। କିନ୍ତୁ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ। ତାପରେ ଆପଣ କେନ୍ ଷ୍ଟେଟ୍ ବୋଲି ପଚରଉଛେ, ଆପଣ ଯେନ୍ ଷ୍ଟେଟ୍ରେ ବିଲଙ୍ଗ କରୁଛନ୍, ଯେହେତୁ ଆମେ ଓଡ଼ିଶା, କାଏଁ କର୍ମା, ଆମେ ଓଡ଼ିଆ ଭାରି ବଢ଼ିଆ, ଓଡ଼ିଶାକେ ସିଲେକ୍ଟ କର୍ମା। ତାପରେ ଦେଖନ୍, ସବୁ ଡିଟେଲ ମୋବାଇଲ ନମ୍ବର, ଆଧାର ନମ୍ବର ସବୁ ଦେଇ ସାରିଲା ପରେ କାଏଁ କରବେ? ଇନେ କ୍ୟାପଚା କୋଡ଼କେ ଇନେ ଭରି ଦେଇକରି ଗେଟ୍ OTP ଅପସନ୍ନେ ଆପଣ ଧୀରା ହାତକେ ଠଟେଇ ଦେବେ। ଏତ୍କି ଯେତେବେଲେ କରିଦଉଛନ୍, ଆପଣ କାଣା ହେବା ନା ଏଇଭଳିଆ ଆପଣଙ୍କର ମୋବାଇଲରେ ରିଡାଇରେକ୍ଟ ହେଇଯିବା। ଆର୍ ଯେନ୍ ନମ୍ବର ଦେଇଥିଲେ ସେ ନମ୍ବରକେ ଗୋଟେ OTP ପଲେଇ ଆସବା। ସେ OTPକେ କାଏଁ କରବେ? ଇ ଜାଗାନେ ସେ OTPକେ ଧୀରା କରି ଭରିଦେବେ। ଭରି ଦେଇ ସାରିଲା ପରେ କାଏଁ କରବେ? ତଲକେ ଟିକେ ସ୍କ୍ରୋଲ୍ କରବେ। ଆଧାର ନମ୍ବର, ମୋବାଇଲ ନମ୍ବର ସବୁ ଦେଖିଦେଲେ। ତାପରେ ଦେଖନ୍, ଯେନ୍ମାନେ ଫାର୍ମର ରେଜିଷ୍ଟ୍ରି କରିଛନ୍ ତାଙ୍କୁ ସେମାନେ କରିପାରବେ, ନାଇଁ ହେଲେ ନାଇଁ କରିପାରନ୍। ତ ଫାର୍ମର ରେଜିଷ୍ଟ୍ରି ନମ୍ବର ଦେଖିଲେ, ଏବେ କାଁ କର୍ମା? OTP ଭରିଦେମା। ଭରି ଦେଇ ସାରିଲା ପରେ ତଲକେ ସ୍କ୍ରୋଲ୍ କର୍ମା। ଇନେ କାଁ କରବେ? ଇନେ ଯେନ୍ କ୍ୟାପଚା କୋଡ଼ ଆପଣ ଦେଖୁଛନ୍, ଇ କ୍ୟାପଚା କୋଡ଼କେ ଭରିଦେବେ। ତାପରେ ସବମିଟ୍ ଅପସନ୍ନେ ସବମିଟ୍ କରିଦେବେ। ଏତ୍କି କରିଦେଇ ସାରିଲା ପରେ ଦେଖନ୍, ଆପଣଙ୍କର ଯେନ୍ ଆଧାର କାର୍ଡ଼ ସହ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛେ, ସେନେକେ ଗୋଟେ OTP ପଲେଇ ଯିବା ଆଜ୍ଞା। ଆପଣ ସାମ୍ନାରେ ମୁଇଁ କରିଦଉଛେଁ, ଦେଖନ୍। କରିଦେଇ ସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କର୍ମା। ସ୍କ୍ରୋଲ୍ କରି ସାରିଲା ପରେ ଦେଖନ୍, ଇନେ "Enter Aadhaar registered mobile OTP" ଲେଖୁଛେ। ତ ଇନେ ଆଧାର କାର୍ଡ଼ ସହ ଯେନ୍ ନମ୍ବର ଲିଙ୍କ ଥିଲା, ସେ ନମ୍ବର ଗୋଟେ OTP ଯିବା, ସେ OTPକେ ଇନେ ଭରିଦେବେ। ଭରି ଦେଇ ସାରିଲା ପରେ ଉପରେ ଯେନ୍ କ୍ୟାପଚା କୋଡ଼ ଅଛି, କ୍ୟାପଚା କୋଡ଼ ଭରିଦେବେ। ଭରି ଦେଇ ସାରିଲା ପରେ ଟର୍ମ ଆଣ୍ଡ କଣ୍ଡିସନକେ ଆପଣକେ ସିଲେକ୍ଟ କରିବାକୁ ପଡ଼ବା। ଆପଣ ସାମ୍ନାରେ ମୁଇଁ ଦେଖୁନ୍ OTP ସବୁ ଭରି ଦଉଛେଁ। ଭରି ଦେଇ ସାରିଲା ପରେ କାଁ କର୍ମା? ଟର୍ମ ଆଣ୍ଡ କଣ୍ଡିସନ ସବୁ ଡିଟେଲ ଗୁଟେ ଗୁଟେ କରି ଭରିଦେମା। ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଥିବା କଥା ହେ। ତାପରେ ଆଜ୍ଞା ଦେଖନ୍, ଓକେ କରିଦେଇ ସାରିଲା ପରେ ଟର୍ମ ଆଣ୍ଡ କଣ୍ଡିସନଟା କାଁ କରବେ ନା ଭେରିଫାଏ ଆଧାର OTP option ଦେଇଛେ, ଇନେ ଆପଣ ହାତକେ ଠଟେଇ ଦେବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ ସବୁ ଡିଟେଲ ଗୁଟେ ଗୁଟେ କରି ପଳେଇ ଆସବା। ଯେତେବେଲେ ଗୁଟେ ଗୁଟେ କରି ପଲେଇ ଆଉଛେ, କାଏଁ କରବେ? ଇନେ ଦେଖନ୍, ଫାର୍ମର ଯେନ୍ ଲେଖା ହେଇଛେ, ଯାରଟା ଆବେଦନ କରୁଛନ୍ ତାଙ୍କର ବାପାର ନାଁ ଦେଇପାରବେ, ତାଙ୍କର ମାର ନାଁ ଦେଇପାରବେ, ନହେଲେ ତାଙ୍କର ହଜବେଣ୍ଡର ନାଁ ଦେଇପାରବେ ଆଜ୍ଞା। ତ ଯେହେତୁ ତାଙ୍କର ବାପାର ନାଁଟା ଆମେ ଇନେ ଭରିଦେବା, ମୁଇଁ ଯାରଟା ଆବେଦନ କରୁଛେଁ ତାଙ୍କର ବାପାର ନାଁଟା ଇନେ ମୁଇଁ ଭରି ଦଉଛେଁ। ତ ଆପଣଙ୍କ ସୁବିଧା ହିସାବେ ଏନ୍ତା ହିସାବେ ତାଙ୍କର ବାପାର ନାଁ ହଉ, ମାର ନାଁ ହଉ, ଯେନ୍ଟା ତାଙ୍କର ରିଲେସନ୍ ଯାହା ରହୁଛନ୍, ସେ ହିସାବେ ଆପଣମାନେ ଦେବେ ଆଜ୍ଞା। ଦେଇ ସାରିଲା ପରେ ଦେଖନ୍, ତଲେ ଗୋଟେ ଅପସନ୍ ରହୁଛେ, କାଟାଗୋରୀ ଲେଖା ହେଇଛେ। କାଟାଗୋରୀ ବୋଲେ କାଁଟା? ଆପଣ କେନ୍ କାଷ୍ଟର ବୋଲି ପଚରଉଛେ। ତ ଦେଖନ୍, ଜେନେରାଲ ଅଛେ, OBC, ST ଯେନ୍ଟା ରହୁଛେ, ଜେନେରାଲ, ST, SC, ଆପଣ ଯେନ୍ କାଷ୍ଟର ହେଇଥିବେ ସେ କାଷ୍ଟଟା ଇନେ ସିଲେକ୍ଟ କରବେ। ତ ତେଣୁକରି ମୁଇଁ ଯେଟା କହୁଛେଁ ସେ ଜଣେ OBC caste, ତେଣୁକରି OBC ଦେମା। ତାପରେ ରାସନ କାର୍ଡ଼ ନମ୍ବର ମାଗୁଛେ। ଯଦି ରାସନ କାର୍ଡ଼ ନମ୍ବର ଦେଲେ ବି ଚଲବା, ନାଇଁ ଦେଲେ ବି କିଛି ଅସୁବିଧା ନାହିଁ, ସେଟା ଆପଣଙ୍କର ଉପରେ ଡିପେଣ୍ଡ କଲା, ମ୍ୟାଣ୍ଡେଟରୀ ନାଇଁ ସେ। ତାପରେ କିଷାନ ସମ୍ମାନ ନିଧି ଯୋଜନା, ଯେନ୍ଟାକି ପ୍ରତ୍ୟେକ ବର୍ଷ ଆପଣଙ୍କ ମାସକେ ମାସ କଟବା ଆଜ୍ଞା ପଇସା। ତାପରେ ବୁଢ଼ା ବୁଢ଼ୀ ହେଲେ ଆପଣକେ 6000 ଟଙ୍କା, ମାସକେ କେତେ ଟଙ୍କା ହେଲେ 3000 ଲେଖା ପାଇବେ। ଯଦି କରବାର ଇଚ୍ଛା ଅଛି ବୋଲେ ୟେସ୍ କରବେ, ନାଇଁ ହେଲେ ନାଇଁ, ମୁଇଁ ନାଇଁ କରେ ବା ଦରକାର ନାଇଁ ନା। ତ ଆପଣଙ୍କ ଇଚ୍ଛା ହେଲେ ଯଦି ଅଛି ବୋଲେ କରନ୍, ନାଇଁ ହେଲେ ନାଇଁ ଆଜ୍ଞା। ତାପରେ କାଁ କରବେ? ତଲକେ ଟିକେ ସ୍କ୍ରୋଲ୍ କରବେ। ତାପରେ ମ୍ୟାରେଜ୍ ଷ୍ଟାଟସ୍ ପଚରଉଛେ, ଆପଣ ବାହା ସାହା ହେଇଛନ୍ କି ନାଇଁ ହେବା ବୋଲି ପଚରଉଛେ ଆଜ୍ଞା। ତ ଯେନ୍ ମାନେ ସିଙ୍ଗଲ ଅଛନ୍, ସିଙ୍ଗଲ ରଖବେ, ଯେନ୍ ମାନେ ମ୍ୟାରେଜ୍ କରିଛନ୍, ମ୍ୟାରେଜ୍ କରବେ, ଯେନ୍ ଡିଭୋର୍ସ ଦେଇଛନ୍, ଡିଭୋର୍ସ କରବେ, ଯେନ୍ ମାନେ ବିଧବା ଅଛନ୍, ବିଧବା ସିଲେକ୍ଟ କରବେ। ଆପଣ ଯେନ୍ତା ସୁବିଧା ରହୁଛେ ଆଜ୍ଞା, ହେନ୍ତା ଆପଣମାନେ ସିଲେକ୍ଟ କରବେ। ଅଧିକାଂଶ 90% ଯଦି ଦେଖମୁ, ତେବେ ତାହେଲେ ବହୁତ ଗୁଡ଼େ ଫାର୍ମର ମାନେ କାଁ କରୁଛନ୍, ବାହା ହେଲା ଲୋକମାନେ ଆବେଦନ କରୁଛନ୍। ତ ଆପଣ ଯେନ୍କେ ସୁବିଧା ହଉଛେ, ସେଇ ହିସାବ ଆପଣ ସିଲେକ୍ଟ କରବେ ଆର୍ ଓକେ ଅପସନ୍ରେ ଓକେଟି ଆପଣ ଠୁକିଦେବେ। ଠୁକି ଦେଇ ସାରିଲା ପରେ ଦେଖୁନ୍, ମୁଇଁ ଯାଟା କହୁଛେନ୍ ତାଙ୍କର ମ୍ୟାରିଡ୍ କଲି। ତାପରେ ରିଲେସନ୍ରେ ଆପଣ କାଣା ଦେଇପାରବେ ନା ୱାଇଫ୍ର ଦେଇପାରବେ, ନହେଲେ ହଜବେଣ୍ଡର ଦେଇପାରବେ। ଯଦି ସ୍ତ୍ରୀ ପିଲାର କରୁଛନ୍ ୱାଇଫ୍ ଦେବେ, ହଜବେଣ୍ଡ ଦେବେ, ନହେଲେ ୱାଇଫ୍ ଦେବେ। ତ ଆମେ ଯାଟା ପୁରୁଷ ପିଲାର କରୁଛୁଁ, ତେଣୁକରି ଆମେ କାଁ କର୍ମା, ୱାଇଫ୍ ଦେମା ଆଜ୍ଞା। ୱାଇଫ୍ ଦେଇ ସାରିଲା ପରେ ତାଙ୍କର କନିଆର ନାଁ କାଏଁ ନା ବୋଲି ପଚରାଉଛେ, ସପୋଜ ନେମ୍। ସପୋଜ ନେମ୍ଟା ଇନେ ଆପଣ ଲେଖିଦେବେ। ଲେଖି ଦେଇ ସାରିଲା ପରେ ଦେଖନ୍, ଇନେ ଆଧାର ନମ୍ବରଟା ଠୁକିଦେବେ ଆଜ୍ଞା। ଠୁକି ଦେଇ ସାରିଲା ଡେମୋ ଆପ୍ଲିକେସନରେ ଓକେ ମାରିଦେବେ। ଓକେ ଯେତେବେଲେ ମାରିଦେବେ, ଆପଣଙ୍କର ମୋବାଇଲରେ ଏନ୍ତା ଆସବା ଆଜ୍ଞା। କେନ୍ତା ଆସବା, ଭିଡ଼ିଓ ଦେଖିଲେ ସିନା ଜାନବେ ହୋ। ତାପରେ ଦେଖନ୍, ଓକେ ଲେଖଲା ଆଜ୍ଞା, ଡେମୋ ଟୁଟ୍ ଲେଖଲା। ତ ଇନେ ଓକେ ମାରିଦେବେ। ଓକେ ମାରିଦେଇ ସାରିଲା ପରେ ଦେଖନ୍, ସବୁ ଡିଟେଲ୍ ତଲକେ ତଲ ପଲେଇ ଆସବେ। ପଲେଇ ଆସଲା ପରେ କାଁ କରେ, ଇନେ ହେବା ଶହେ ଶହେ ନେ ଖେଲ୍ ଆଜ୍ଞା। ଇନେ ଲେଖା ହଉଛେ ଆପଣ ଜମିଟା ସିଙ୍ଗିଲ୍ ନା ଜଏଣ୍ଟ ବୋଲି ପଚରଉଛେ। ଯେନ୍ ମାନଙ୍କର ଜଏଣ୍ଟ ଜମି ଅଛେ ଜଏଣ୍ଟ କରବେ, ସିଙ୍ଗିଲ୍ ଥିଲେ ସିଙ୍ଗିଲ୍ କରବେ। ମୁଇଁ ଯାରଟା କହୁଛେଁ ତାଙ୍କରଟା ହଉଛେ ସିଙ୍ଗିଲ୍ ଜମି। ତ ଆମେ କାଁ କର୍ମା, ସିଙ୍ଗିଲ୍ ଅପସନ୍ରେ ସିଲେକ୍ଟ କର୍ମା। ତାପରେ ଯେନ୍ ଫାର୍ମର ରେଜିଷ୍ଟ୍ରି କଲା ବେଲେ ଯେନ୍ ଜମି ଦେଇଥିଲେ, ସେ ଭିତରୁ ଆପଣ ଟିକ୍ ଚିହ୍ନା ଗୋଟେ ଦଉଛେ। ଦେଖୁନ୍, ଆପଣର ଡେବ୍ରି ସେଟା ମୁଇଁ ଦେଖାଉଛେ, ଇ ଭିତରୁ ଯେକୌଣସି ଗୋଟେ ପ୍ଲଟ୍କେ ଆପଣ ସିଲେକ୍ଟ କରବେ, ଆପଣ ଯେନ୍ଟା ଫାର୍ମର ରେଜିଷ୍ଟ୍ରି କରିଥିଲା ବେଲେ। ତ ସେ ପ୍ଲଟ୍କେ ଆମେ ସିଲେକ୍ଟ କର୍ମା। ସେ ପ୍ଲଟ୍କେ ଯେତେବେଲେ ଆମେ ସିଲେକ୍ଟ କରୁଛୁ ଆଜ୍ଞା, ଇ ଭଳିଆ ଆପଣଙ୍କର ମୋବାଇଲ ରିଡାଇରେକ୍ଟ ପଲେଇ ଯିବା। ତାପରେ କାଏଁ କରବେ, ଆପଣ ଖାତା ନମ୍ବରଟା ଇନେ ଭରିଦେବେ, ଆପଣ ପ୍ଲଟ୍ରେ ଲେଖା ହେଇଛେ ଏଥିରେ। ତାପରେ ବିଫୋର୍ ଆଫ୍ଟର ଯେନ୍ ଲେଖା ହଉଛେ, ଆପଣ 2019ରୁ ଇଆଡ଼େ କରିଛନ୍ କି ବୋଲି ପଚରୁଛେ, ଯଦି କରିଥିବେ ବୋଲେ ୟେସ୍ କରବେ, ନାଇଁ ହେଲେ ନୋ କରବେ। ତାପରେ ଆଜ୍ଞା ଲ୍ୟାଣ୍ଡ ଟ୍ରାନ୍ସଫର ଡେଟ୍, ଆପଣ କେବେ କେବେ ହେଇଥିଲା ସେଟା ପଚରୁଛେ। ଆପଣଙ୍କର କାର୍ ନାଁରେ ଜମି ଥିଲା ଆଗରୁ, ଯାର୍ ନାଁରେ, ଧର ମନେ କର ଯେ ଆପଣ ବାପାର ନାଁରେ ଆଗରୁ ଜମି ଥିଲା ନା ଆପଣ ମାର୍ ନାଁରେ ଥିଲା, ବାପାର ନାଁରେ ଥିଲା। ମୁଇଁ ଯାରଟା କହୁଛେଁ ତାଙ୍କର କାଁ ହେଇଛେ ନା ଆଗରୁ ତାଙ୍କର ଆଜ୍ଞା ଦେଖମୁ ବୋଇଲେ ତାଙ୍କର ମାର୍ ନାଁରେ ଯେନ୍ଟାକି ସପୋଜ ନାଁରେ ଜମି ଥିଲା, ତାଙ୍କର ୱାଇଫ୍ର ନାଁରେ ଆଉ ମଦର ନାଁରେ ଥିଲା। ତ ଆପଣ ଯେନ୍ଟା ସୁବିଧା ହଉଛେ ସେ ହିସାବେ ଆପଣ ସିଲେକ୍ଟ କରବେ ଆଜ୍ଞା। ମୁଇଁ ତାଙ୍କର ବାପାର କଲି, ତାଙ୍କର କନ୍ୟା ନାଁରେ ଜମି ଥିଲା। ତାପରେ ଲ୍ୟାଣ୍ଡ ମ୍ୟୁଟେସନ୍ ଡେଟ୍ ଲେଖା ହେଇଛେ। ଇ ଲ୍ୟାଣ୍ଡ ମ୍ୟୁଟେସନ୍ ଡେଟ୍ କେନେ ପାଇବେ? ଆପଣ ଯେନ୍ ଜମି ପଟ୍ଟା ନେଇ ରଖିଛନ୍ କେ, ହେ ଜମି ପଟ୍ଟା ନେ ଆପଣ ସିଲେକ୍ଟ କରବେ। ଦେଖନ୍, ସେ ଜମି ପଟ୍ଟା ନେ ଲେଖା ହେଇଥିବା ଅନ୍ତିମ ପ୍ରକାଶନ ତାରିଖ। ଇନେ ଆପଣ କାଁ କରବେ, ଏଇ ଯେନ୍ ଉପରେ ଲେଖା ହେଇଛେ ଅନ୍ତିମ ପ୍ରକାଶନ ତାରିଖ, ଇ ଡେଟ୍କେ ଆପଣ ସେ ଜାଗାରେ ଭରବେ, ମ୍ୟୁଟେସନ୍ ଡେଟ୍। ଇଟା ହଉଛି ଆପଣଙ୍କର ମ୍ୟୁଟେସନ୍ ଡେଟ୍। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ ଭରି ଦଉଛେଁ। ତ ଇନେ ଦେଖନ୍, ଯେନ୍ଟାକି ମୁଇଁ ଅଟୋମେଟିକ୍ ଯେନ୍ଟା ଭରିଦେଲି। ଭରି ଦେଇ ସାରିଲା ପରେ ଆଜ୍ଞା ଦେଖନ୍, କାଏଁ କରବେ, ଇନେ ଗୁଟେ ଦେଇଛେ ପ୍ଲଟ୍ ନମ୍ବର RFA ଦେଇଛେ। ତ ପ୍ଲଟ୍ ନମ୍ବର RFA ଇଟାକେ ନୋ ଏକା କରବେ। ତାପରେ ଦେଖନ୍, ଇନେ ଯେନ୍ଟା ଲ୍ୟାଣ୍ଡ ଜମି ଯାର୍ନୁ ଥିଲା, ଆଗରୁ କାର୍ ନାଁରେ ଥିଲା, ତାଙ୍କର ଆଧାର ନମ୍ବର ଦେବାକେ ପଡ଼ବା। ଆଗରୁ ଯାର୍ ନାଁରେ ଜମି ଥିଲା ବୋଇଲେ ଆପଣ ନାଁରେ ଜମି ଥିଲା ନା ଆଗରୁ ଆପଣ ନାଁରେ ଆବେଦନ କରୁଛନ୍ ବୋଇଲେ ଆପଣଙ୍କର ଜମିଟା ବାପାର ନାଁରେ ଥିଲା ବୋଇଲେ ସେଟା ବାପାର ଆଧାର କାର୍ଡ଼ ଦେବେ। ତାପରେ ଏଡ୍ ଅପସନ୍ ଏଡ୍ କରବେ। ଏଡ୍ ଅପସନ୍ରେ ଏଡ୍ କରି ସାରିଲା ପରେ ଦେଖନ୍, ଆପଣ ସାମ୍ନାରେ ମୁଇଁ କରି କରି ଦେଖେଇ ଦଉଛେ। ଏଡ୍ କରି ଆଧାର ନମ୍ବର ଦେଇ ସାରିଲା ପରେ ଆମେ ଏଡ୍ କରିଦେମା। ଏଡ୍ କରିଦେଇ ସାରିଲା ପରେ ଦେଖନ୍, ଏଇ ଭଳି ଆପଣଙ୍କର ସବୁ ଡିଟେଲଟା ଗୋଟେ ଗୋଟେ ପଲେଇ ଆସବା। ପଲେଇ ଆସିଲା ପରେ କାଁ କରବେ ନା ଇନେ ଆପଣଙ୍କର ଲେଖା ହଉଛେ, 200 KB ଭିତରେ ଆପଣଙ୍କର ଜମି ପଟ୍ଟାଟା ଅପଲୋଡ଼ କରବାକେ ପଡ଼ବା। ଯେନ୍ ପଟ୍ଟାଟା ଆପଣମାନେ ଆବେଦନ କରିଥିଲେ, ସେ ଜମି ପଟ୍ଟାକେ ଆପଣମାନେ ନେଟ୍ କପି ଡାଉନଲୋଡ଼ କରି କରି ବି ଅପଲୋଡ଼ କରିପାରବେ। କରିସାରିଲା ପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ମୁଇଁ କରିଦେଉଛେ ଅପଲୋଡ଼ଟା। ଅପଲୋଡ଼ କରିଦେଇ ସାରିଲି। ତାପରେ ତଲେ ଗୋଟେ ଅପସନ୍ ଅଛି ଟର୍ମ ଆଣ୍ଡ କଣ୍ଡିସନ୍, ଓକେ ମାରିଦେବ। ତାପରେ ସେଭ୍ ଅପସନ୍ରେ ଆପଣ ସେଭ୍ କରିଦେବ। ସେଭ୍ କରିଦେଇ ସାରିଲା ପରେ ହେଇଗଲା ଆପଣଙ୍କର PM କିଷାନ ଯୋଜନା ଆବେଦନ। ଏନ୍ତା ହିସାବେ ଆପଣ ନିଜେ ନିଜେ ଆବେଦନ କରୁଛନ୍, କେଡ଼େ ସୁନ୍ଦର ଭାବରେ ନିଜେ ନିଜେ ଚେକ୍ କର। ଆପଣ ଫାର୍ମର ରେଜିଷ୍ଟ୍ରି ନମ୍ବର ବି ଆସିଗଲା। ଇ ଟାଇପ୍ର ଆପଣ ନିଜେ ନିଜେ କରିଦିଅନ୍। କରିଦେଇ ସାରିଲା ପରେ କାଁ କରବେ, ଆପଣ ହେଲା କି ନାଇଁ ହେବା, ଆପଣ କେନ୍ତା କରି ଜାନବେ ନା ତଲକେ ତଲ ପଲେଇ ଆପଣ ଆଉ ଥରେ ୱେବସାଇଟ୍କେ ପଲେଇ ଆସବେ। ୱେବସାଇଟ୍କେ ଆସଲା ପରେ ଦେଖୁନ୍, ଆପଣକେ ବିଭିନ୍ନ ପ୍ରକାର ଅପସନ୍ ଦେବା। ନ୍ୟୁ ରେଜିଷ୍ଟ୍ରେସନ୍ ତ ଆମେ କରିଛୁଁ। ଏବେ କାଁ କର୍ମା ନା ସେଲ୍ଫ ରେଜିଷ୍ଟ୍ରେସନ୍ ଲେଖା ହେଇଛେ, ଆପଣ ନିଜରଟା ନିଜେ କରିଛୁଁ, ତେଣୁକରି ଫାର୍ମର CSC ଯେନ୍ 3 ନମ୍ବର ଅପସନ୍ ଦେଇଛେ, ମୁଇଁ ଯେନ୍ ରାଉଣ୍ଡ ଚିହ୍ନ ବୁଲେଇ ଯାଏ, ଇନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ କାଁ କରବେ ନା ଯାରଟା ଆମେ ଆବେଦନ କରିଥିଲୁ, ଏବେ ମୁଇଁ କରିଥିଲି, ତାଙ୍କର ଆଧାର ନମ୍ବର ଦଉଛେଁ, ତାପରେ କ୍ୟାପଚା କୋଡ଼୍କେ ଭରି ଦଉଛେଁ। ଭରି ଦେଇ ସାରିଲା ପରେ ସର୍ଚ୍ଚ ଅପସନ୍ରେ ଆମେ ସର୍ଚ୍ଚ କରିଦେମା। ସର୍ଚ୍ଚ କରିଦେଇ ସାରିଲା ପରେ ଦେଖୁନ୍, ତାଙ୍କର ସବୁ ଡିଟେଲ୍ ଗୋଟେ ଗୋଟେ ପଲେଇ ଆସଲା। ଏନ୍ତା ହିସାବେ ନିଜେ ନିଜେ ଚେକ୍ କରିଦିଅନ୍, ଯେନ୍ଟାକି ଦେଖୁନ୍, pending for approval district level, ଇ ଟାଇପ୍ର କରିଦିଅନ୍। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଛେ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥ। ଏନ୍ତା ଭିଡ଼ିଓ ମାନେ ଆପଣ ନିଜର ମୋବାଇଲରେ ଦେଖବା।